ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଭଲ୍ ଅଛେଁ ବୋଲେ ଭଲ୍ ତ ନି ଲାଗ୍ବାର୍, ଥଣ୍ଡା ହେଇକରି ଖାସି ହଉଛେ, ନନୀକେ ବି ଟିକେ ଟିକେ ଖାସି ହଉଛେ। ତ ପଇସା ପତର୍ ନିନ, ହସ୍ପିଟାଲ୍ ଦେଖାମି କାଲି ପରଦିନ, ଯଦି ବ୍ଲାଉଜ୍ ବି ସିଲାଲା ପଇସା ଆସ୍ବା ବେଲେ ବୋଲୁଛେଁ। ତାର୍ ଦେହ ଟିକେ ଭଲ୍ ନିନ ଟିକେ ଟିକେ, ତ ଆଗରୁ ଦେଖେଇଦେଲେ ଭଲ୍ ବୋଲିକିରି। ଫେର୍ ଏକ୍ଲା ଅଛେଁ, କିଏ କିଏ ନାଡ଼ି ନେବା ବୋଲିକିରି ଟିକେ ଭଲ୍ ନିନ ତାର୍ ଦିହେଁ ନିନିରଟା। ଆଉ ଦେଖୁନ୍, ଇଟା ସକାଲେ ବର୍ତନ ବାସନ ସଫା କରି କରି ଇଟା ଝାଡ଼ୁ ଲଗେଇ ଦଉଛେଁ। ଆଉ ଆଜି ହେଲା କିନି ଅଗଷ୍ଟ 15 ତାରିଖ, ତ ଛୁଆମାନଙ୍କୁ ସ୍କୁଲ ଇଟା ପଠେଇ ଦଉଥିଲି ନ। ଆଉ ଜଲ୍ଦି ଜଲ୍ଦି ରେଡ଼ି କଲି ଆଉ ବେଶୀ ସ୍ପିଡ଼ କାମ କଲି ଆଜି, ଜାଣିଲେ କିନି। ଆଗେ ଦୁଇଟା ତାକର ଦୁଇ ଭଉଣୀକେ ରେଡ଼ି କରିଦେଲି ଆର୍ ଇଟା ସ୍କୁଲ ପଠେଇ ଦଉଛେଁ। ତାପରେ ହିଁ ମୁଇଁ ସବୁ କାମ କଲି। ଆଉ ଏଇଟା ଚା ଟିକେ ଖାଲି ବସେଇ ଦେଇଛେ, କାଲି ଖାଲି ଚା ଟିକେ ପିଇମି ବୋଲି। ଆଉ ପଞ୍ଚାୟତ ଯିମି ବୋଲିଥିଲି, ତାପରେ ସାଙ୍ଗ ନି ମିଲି ନି ଯିନ। ସେ ମୋର୍ ସାଙ୍ଗେ ଯେନ୍ କାମ କରସି ତାକେ ଡାକଲି ଯେ ଯିବୁ ବୋଲିକରି, ସେ ନି ଯେନ, ମୁଇଁ ଜର୍ ଆନିଛେ, ତମେ ଯ ବୋଇଲାକେ ନି ଯାଇ। ହଁ, ଆଉ ଗୋଟେ ଚା ଟିକେ ପିଇ ଦଉଛେ। ମୁଇଁ ତ ଭଏସ୍ ଓଭର ଦଉଛେ, ତାପରେ ତୋତେ ଲଗେଇଦେମି। ହେ ବେଟି, ନ ନେଇ ର, ଟିକେ ର, ଟିକେ ର। ତ ଦେଖୁନ୍, ଇଟା ଭଏସ୍ ଓଭର ଦେଲା ବେଲେ ବି ଆମର୍ ନନୀଟା ଡିଷ୍ଟର୍ବ କରି ଆସିଛେ ଆଉ କାର୍ଟୁନ୍ ଲଗେଇଦେ ବୋଲଛେ। ଟିକେ ର, ଭଏସ୍ ଓଭର ଦେଇଦେସି ଆର୍ ଲଗେଇଦେମି ବୋଲଛେ। ତ ମୁଇଁ ଭାବଲି, ଦେଖୁନ୍ କେନ୍ତା ଖାସି ହଉଛେ, ଭଲ୍ ନାଇଁ ଲାଗ୍ବାର୍, କେନ୍ତା କରବ ତାହେଲେ? ପଇସା ନି ଥିଲା ବେଲେ ଛୁଆ ପିଲାକେ ଦେଖବ କି ନିଜେ ଦେଖବ? ନିଜେ ପଛେ ଯେନ୍ତା ଥିବାଟା ହେଲେ ଛୁଆ ପିଲା ଭଲ୍ ଥଉନ୍, ମୋର୍ ନିନି ଭଲ୍ ଥାଉ ସବସେ ବେଲେ। ମୋର୍ ସୁନ୍ଦରୀ ଉଢ଼ି ନା ବେଟି ଆସିକରି ପେଟ୍ ଗୁନା ହଉଛି, ଜାଣିଲେ କିନି। ମୁଇଁ ଇଆଡ଼େ ଭଏସ୍ ଓଭର ଦଉଛେ। ଆଉ ଏଇଟା କିନି ପହେଲା ମୁଇଁ ସବୁ କାମ ଛୁଆମାନଙ୍କୁ ପଠେଇଦେଲି, ତାପରେ କାଣା କି ପହେଲା ରନ୍ଧା ବଢ଼ା କରିଦେସି ଆଉ ତାପରେ ବାକି କାମ କରମି ବୋଇଲି ସରେଇଦେସି। ଆଜି ତ ଛୁଆମାନେ ଘରେ ଥିବେ, ଛୁଆମାନେ ଘରେ ଖାଇବେ ବୋଲିକିରି ଆଗେ ରନ୍ଧା ବଢ଼ା କରିଦେଲି। ଚାଉଳ ବସେଇଦେଲି ଇଆଡ଼େ, ଆର୍ ଏଇଟା ଆଲୁକେ କାଟି ପକଉଛେ ଗ୍ୟାସ୍ରେ, ଇଆଡ଼େ ଭାଜିଦେମି ବୋଇଲି। ଖାଲି ଚା ଟିକେ ପିଇଦେଲି ଆଉ କିଛି ବି ଆଜି ନାସ୍ତା ନି ବନେଇନ। ଛୁଆମାନେ ଜଲ୍ଦି ପଲାଲେ, 20 ଟଙ୍କା ଧରେଇଦେଲି ଦୁଇ ଭଉଣୀକେ, 10 10 ଟଙ୍କା କାଣା ଖାଇବ ବୋଲିକିରି। ଆଉ ମୁଇଁ କିଛି ବି ନି ଖେଇନ। ତ ଏଇଟା ଦେଖୁନ୍, ଆଲୁକେ ଭାଜି ଦଉଛେ। ପିଆଜ ଭାଜି ଦେଲି ଆଉ ଆଲୁ ଭାଜି ଦେବି ବୋଇଲି ଆଉ ପିଆଜ ଡାଲି ଦେଇଛେ। ଭଏସ୍ ଓଭର ଦେଲା ବେଲେ ବି ଦେଖୁଛନ୍ କିନି କେନ୍ତା ଖାସି ହଉଛେ ମତେ। ଫେର୍ ନନି ଆସିକରି ପେଟ୍ ଗୁନା ହେଇ ଦେଇଛେ। ଇଆଡ଼େ ଭାତ ବି ଇଆଡ଼କେ ଡବକୁଛେ, ତ ମୁଁ ଘାଣ୍ଟି ଦଉଛେ। ଦୁଇ ଆଡ଼କେ ରାନ୍ଧିଦେଲି ବେଲେକେ ଫଟାଫଟ ହେଇଗଲା। 10 ବାଜତେ ବାଜତେ ଭାତ ତୁନ୍ ହେଇଗଲା। ତାପରେ ମୁଇଁ ବ୍ଲାଉଜ୍ ସିଲାମି ବୋଇଲି ଆଉ ଇଆଡ଼କେ ଇଆଡ଼ର କାମ ଫଟାଫଟ ସରଉଥିଲି। ଖାଲି ଆଲୁ ହିଁ ରାନ୍ଧବି ଆଜି, କିଛି ନାଇଁ କି ଆମେ ଯେନ୍ତା ତେନ୍ତା ଖାଇଦେସୁନ, ଦୁଇ ପ୍ରକାର ତିନି ପ୍ରକାର ତ ନି ରାନ୍ଧୁ। ଛୁଆମାନେ ଥିଲେ ଯେନ୍ତା ଯେନ୍ତା ବନାଲେ ହେନ୍ତି ଖାଇସନ୍। ହେ ଚୁପ୍ ପଡ଼। ଆମ ନନୀ କିଚିରି ବିଚିରି ବୋଲୁଛି, ଦେଖୁଛନ୍ କିନି, ତାର ସାଉଣ୍ଡ ଆସିଯିବା। ତ ଏଇଟା ପାତଲଘଟା ଗୋଟେ ବି କାଟି ଦଉଥିଲି। ଆଉ ଦେଖୁନ୍, ଏଇଟା ଡାଲି କରି ମୁଇଁ ପାତଲଘଟାକେ ଟିକେ ମିଲେଇ ଦଉଛେ। ଆମ ନିନି ଦେଖୁଛ କିନି କେନ୍ତା ସାଉଣ୍ଡ କରୁଛି, ତାକେ ଧମକାଲି ବେଲେ ଟିକେ ଚୁପ୍ ପଡୁଛି। କାକାଣା କହେସି ଆସି ଆର୍ ପାଖ୍କେ ଚୁପ୍ ପଡ଼। ତ ଏଇଟା ଦେଖୁନ୍, ହଳଦୀ ମିର୍ଚା ଡାଲି ଦଉଛେ ଆଉ ଆଲୁକେ ଟିକେ ରସା ଟାଇପ୍ କରିଦେବି, ନି ତ କେନ୍ତା ଆର୍ ଖାଇବୁ ଆଲୁକେ ବୋଲି। ଆର୍ ଦେଖୁନ୍, ଏଇଟା ବନିକରି ରେଡ଼ି ହେଇଗଲା ଆଲୁ ତ। ଏତ୍କି ଟାଇପ୍ ବି ଟାଇପ୍ ବନେଇଛେ। ଆଉ ଏଇଟା ଭାତ ବି ସରସଟି ଯାଇଥିଲା ନ। ଆଉ ଦେଖୁନ୍, ଭାତ ରାନ୍ଧି ସାରିକରି ଏଇଟା ମୁଇଁ ଟେଲର୍ ଚଲଉଥିଲି। ତ ଏଇଟା ମୋର୍ ମାର୍ ବ୍ଲାଉଜ୍ ଗୋଟେ ବେଶୀ ଦିନ ଆଗରୁ ଛାଡ଼ି ଦେଇଥିଲେ, ତ ମୁଇଁ ସିଲଉଥିଲି। ଆଉ ବି ଡିଷ୍ଟର୍ବ କରୁଛେ ଆସିକି, ପିଟିବି ଦେ। ର ର ବୋଇଲେ ବି ଥେବାନି। ଦେଖୁଛନ୍ କିନି, କାର୍ଟୁନ୍ ଲଗେଇଦେ, କାର୍ଟୁନ୍ ଲଗେଇଦେ ବୋଲୁଛି ଯେ। ର, ଟିକେ ର। ତ ଦେଖୁନ୍, ଏଇଟା ମୁଇଁ କାଣା କି ଏଇଟା ସିଲେଇ ଦଉଛେ ମୋର୍ ମାର୍ ବ୍ଲାଉଜ୍ ବି। ଆଉ ଗୋଟେ ବ୍ଲାଉଜ୍ ଖାଲି ସିଲାସି ଦିନେ ଦିନେ, କେତେ ଦିନ 2 ମାସ ହେଲାନା ତ ଟୋଟାଲ୍ ନି ସିଲଉଥି। ତାପରେ ଯଦି ନି ସିଲେଇ କରମି ବୋଲେ ମୋର୍ ଛୁଆମାନେ କାଣା ଖାଇବେ ବୋଲି ଭାବଲି। ଆଉ ସିଲାବାଟା ଜରୁରୀ, କାମ କରବାଟା ହିଁ ଜରୁରୀ, ଛାଡ଼ ବାକି ଲୋକର କଥା ବୋଲି। ଆଉ ଏଇଟା ମୋର୍ ମାର୍ ବ୍ଲାଉଜ୍ ତୁରପେ କରିଦଉଛେ। ଦେଖୁନ୍, ସିଲେଇ ସୁଲା ସାରିଦେଲି ଇହାଦେ ଆଉ ତୁରପେ କରିଦଉଛେ। ତ ମୋର୍ ମା ତିନିଟା ବ୍ଲାଉଜ୍ ମୋର୍ ବାପାକେ ପଠେଇ ଦେଇଥିଲା, ବେଶୀ ଦିନ ହେଇଯାଇଥିଲା ନ ନି ସିଲେଇଥି। ତ ଯଦି ରାକ୍ଷୀ ବନ୍ଧନ ଆଡ଼େ ଯିମି କି କେନ୍ତା କରମି ଯେ କିଏ ଜାଣିଛି। ଯଦି ଆନି ଉନା ଏବେ ବେଲେ ନେଇଦେମି ବୋଲି ଆଉ ସିଲେଇ ଦେଇଥିସି ବୋଲି ଆଉ ଏଇଟା ସିଲେଇ ଦଉଛେ। କି ଜାନି କଥା, ଯିମି କି ନି ଯେ, ଯିମି ବି ନି ବି ଯେ ସେ ଜାନିନି ସେ କଥା, ଗଲେ ଜଣା ପଡ଼ବା ସେ ଦିନ ଆଏଲା ବେଲେ।
ଆନି ହେବ ତ ବୋଲୁଛେଁ, ହଁ ତ ବୋଲବେ, ବାକି ଗୁଟେ 2 ଦିନ ହିଆଡ଼େ ବୁଲି ବୁଲା କରି ଆସ୍ମି, ମାଇଣ୍ଡ ଫ୍ରେଶ୍ ବୋଲିକିରି। ଦେଖମା ତ କେନ୍ତା ହେବା ଯେ। ଠିକ୍ ଅଛି, ରଖୁଛେଁ, ବାଏ ବାଏ, ଦେଖା ହେମା ନେକ୍ସଟ ଭିଡ଼ିଓରେ।